ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଜିନିଷ୍ରେ ଆଜ୍ କିଛିଟା ଆଇଟମ୍ ବନାମା ଆସୁନ୍। ଆଉ ଲାଷ୍ଟ ତକ୍ ଲାଗି ରହିଥିବେ ଭିଡ଼ିଓରେ। ଆଉ ଯେନ୍ଟାକି ଆମର୍ ଓଡ଼ିଆ ମାନେ, ଆମର୍ ସମ୍ବଲପୁରିଆ ମାନକେ ବହୁତ ଭଲ୍ ଲାଗ୍ସି ସେ ଜିନିଷ୍ କି ନେଇ। କିଛି ଶାଗ୍ ସବଜି ନି ହେଲେ ଚଲ୍ବା, କିନ୍ତୁ ସେ ଜିନିଷ୍ ନି ହେଲେ ନି ଚଲେ। ତ ସେ ଜିନିଷଟା ଆପଣମାନକେ ସେୟାର କରିଛେଁ, କେନ୍ତା ବନେଇଛେଁ ଯେ ଆସୁନ୍ ଲାଗି ରହିଥିବେ। କାଣା କାଣା ବନେଇଛେଁ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାନିପାରୁଥିବେ। ଆଉ ମୁଇଁ ସବୁ ସେୟାର କରିଛେଁ ଆମର୍ ଓଡ଼ିଆଙ୍କ ପ୍ରିୟ, ଆଉ ଯେନ୍ଟାକି ସେମାନେ ଖାଇକରିନା ଖେତ୍ କରି କାମ ଯିସନ୍, କୁଲି ମଜୁରୀ କାମ କରି ଯାଇ ପାରସନ୍, ସେଟା ହିଁ ପୁରା ମନ ଶାନ୍ତି କରିଦେସି ଖାଇକରି। ତ ଦେଖୁନ୍ କାଣା କାଣା ଯେ ଆପଣମାନକେ ତ ସେୟାର କରିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍ ଦହି ପଖାଳ, ମାନେ ଦହି ଭାତ। ଦହିରେ ଦିଆହେଇଛେ ପିଆଜ, ଗାଜର, ମିର୍ଚା, ଧନିଆ ପତର ଦେଇକିରି ନୁନ୍ ଦିଆ ହେଇଛେ ମସ୍ତ ପୁରା। ଆଉ ଇଆଡ଼େ ଦେଖୁନ୍ ଭାତ ବି ଥିଲା, ରାତିର ଭାତ। ସକାଲେ ଏଇଟା ନାସ୍ତା କରୁଛେ ମୁଇଁ, ଆଉ ବହୁତ ଟେଷ୍ଟି ଲାଗୁଛେ। ଏଇଟା ଖାଇଦେଲେ ନା ପେଟ ଶାନ୍ତି, ଯେନ୍ତାକି ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଆଉ ମୁଇଁ ଟିକେ ଏଇଟା ନାସ୍ତା କରିଦେସି କହିଲି, ଦେଶୀ ନାସ୍ତା। ଆଉ ସେଟା ଖାଇଲେ ନା ପେଟ ବି ଖରାପ ନି ହେ ଦହି ପଖାଳ। ତ ଖାଇସାରିଦେଲି, ପେଟ ଭରା, ମନ ଶାନ୍ତି। ଆଉ ଫେର୍ ଏଇଟା ଦେଖୁନ୍ ଭାଜୁଛେଁ ଆଲୁ ଭଜା। ଆଉ ଏଇଟା କିନି ବେଶୀ ନି, 2 ମିନିଟ୍ ଭିତରେ, 2 ମିନିଟ୍ ତ ନି, 5 ମିନିଟ୍ କେ ହେଇଯିବା ଆରାମସେ ଆଲୁ ଭଜାଟେ। ତ ଆପଣମାନେ କେନ୍ତା କାଣା ବନାସନ୍, ଭଲ୍ ଭଲ୍ ତ ବନଉଥିବେ ଜାନିଛେ ମୁଇଁ। ବାକି ମୁଇଁ ମୋର୍ ହିସାବରେ ବନେଇଛେଁ, ଆମର୍ ଓଡ଼ିଆ ହିସାବରେ, ଆମର୍ ଓଡ଼ିଆମାନଙ୍କର ପ୍ରିୟ ଯେନ୍ଟାକି ହେଲା ଗୋଟେ ଦହି ପଖାଳ, ସେଟା ଗୋଟେ ସେୟାର କଲି। ଏଇଟା ଦେଖୁନ୍ ଫେର୍ ଆଲୁ ଭଜା। ଦେଖୁନ୍, ଘରେ କିଛି ଶାଗ୍ ସବଜି ନି ଥିବା ନା ବେଲେ ହଠାତ୍ ନୁ ରାନ୍ଧି ପାରବେ। ଆଲୁ ତ ଥିବା ନା, ଯେନ୍ତା ହେଲେ ବି ଆମକେ ଆଲୁ ରଖି ଲାଗ୍ସି ଘରେ। ଆଲୁ ଯୋଡ଼େ ରଖିଲେ କମ୍ ସେ କମ୍ ସିଝେଇକିରି କି ପୁଡ଼େଇକିରି ବି ଖାଇ ହେସି ଚଟକି କରି। ତ ଏଇଟା ଦେଖୁନ୍ ମୁଇଁ ଆଲୁ ଭଜା କେନ୍ତା ବନଉଛେଁ। ଆଉ ଆମେ ଦେଖୁନ୍ ଏନ୍ତା ଆଲୁ ଭଜା କେନ୍ ମୁଇଁ ବନେଇଥିଲି। ଦେଖୁନ୍ ଏଥି ଦେଇଛେଁ ମିର୍ଚା, ଲେସୁନ୍ ଆଉ ପିଆଜ। ଆଉ ପିଆଜ ନି ଦେଲେ ବି ହେସି, ଯାହାର ଯେନ୍ତା ପସନ୍ଦ। ଆଜ୍ ଖାଲି ରେସିପିର ଭିଡ଼ିଓ ଦେଇଛେଁ, ଆଜ୍ ତ ବେଶୀ ଭିଡ଼ିଓ ନି ବନେଇମି। ଆଉ ଆଜ୍ ରେସିପିର ଭିଡ଼ିଓଟା ଦେଇଛେଁ। ଏଇଟା ଦେଖୁନ୍ ପିଆଜଟା ଟିକେ ହାଲକା ଲାଲ ହେଇ ଆସିଲା, ଆଉ ଏଇଟା ଆଲୁ ଲଗେଇଦେଲି ନ, ସୁରଷୋ ଲଗେଇଦେଲି ପହିଲେ, ସେନୁ ପିଆଜ, ରସୁଣ, ମିର୍ଚା ଲଗେଇ କରି ଏଇଟା ଫେର୍ ଆଲୁ ଲଗେଇଦେଲି ନ, ନୁନ୍ ଲଗେଇଦେବି ଟେଷ୍ଟ ହିସାବରେ। ତାରପରେ ଦେଇଦେବି ଆମର ହଳଦୀ। ଆଉ ଏନ୍ତା ବନାଲେ ନା ବହୁତ ଟେଷ୍ଟ ଲାଗ୍ସି, ଯେନ୍ତାକି ରୁଟି ବି ଖାଇପାରବେ ଆଉ ସେତିକି ନା ଭାତ ବି ଖାଇପାରବେ। ତ ଘରେ କିଛି ଶାଗ୍ ତୁନ୍ ନି ଥିଲେ ଚଲ୍ବା, କିନ୍ତୁ ଆଲୁ ଯୁଡ଼େ ଥିବାର୍ ଜରୁରୀ ଏ। ଆଲୁଟା କିନି ବହୁତ ପ୍ରକାର ଆଇଟମ୍ ହେଇପାରସି। ଆଲୁ ଝୋଲ୍ ବି କରିପାରବେ, ଆଲୁର ଭଜା ବି କରିପାରବେ, ଆଲୁର ଭର୍ତ୍ତା ବି କରିପାରବେ, ବହୁତ କେତେ ପ୍ରକାର ହେଇଯିସି। ଆଲୁ ପିଆଜ ଘରେ ରଖବାର୍ ଜରୁରୀ ଏ। ଆଉ କଞ୍ଚା ପରିବା ନି ଥିଲେ ବି କାମ ଚଲିଯାଇସି ମୋର୍। ଆଉ ବହୁତ ଦିନ ପରେ ଆମେ ମାର୍କେଟିଂ ନିହା କରୁନା ଶାଗ୍ ସବଜିର, ବେଲେ ଏଇଟା ବାଇଗଣ ଯୁଡ଼େ ବି ଥିଲା, ତ ବାଇଗଣର ଫେର୍ ଟିକେ ଭର୍ତ୍ତା କରସି କହିଲି। ଦେଖୁନ୍ ଆମେ ଗାଁ ଗହଲିଆ ଲୋକ୍ ପୁଡ଼ା ପୁଡ଼ିଟା ଖାଇ ଖୁଆ କରି ଦିନ ପହେ ଦେସୁଁ। ପଖାଲ ଟିକେ ଆଉ କାଣା ପୁଡ଼ା ଟିକେ, ଟମାଟର କି ବାଇଗଣ ଟିକେ ଚଟକା ଚୁଟକି ହେଇଗଲେ ଆମର୍ ହେଲା। ନିଜର୍ ବାଏର୍ ମାନକେ କିନି ବାଇଗଣ ପାତଲଘଟା ଗଛ ଗୁଟେ ଲେଖା ଯେନ୍ତା ହେଲେ ବି ଥିସି ଗାଁ ଗହଲି ମାନକେ। ଆଉ ସେଟା ଘିନି ଯାଇ ବି ନି ଲାଗେ, ଟୋଲି ଆନଲେ ଆରାମସେ ପୁଡ଼େଇ ଦେଇକିରି ଆରାମସେ ମନ ଶାନ୍ତି ପଖାଲ ଯୁଡ଼େ ଖାଇ ତ ପାରବ। ଚଟକା ଚଟକିଟା ଟିକେ ବେଶୀ ପସନ୍ଦ କରସନ୍ ଆମର୍ ଗାଁ ମାନକେ। ଆଉ ପେଟ୍ ଖରାପ ଜିନିଷ୍ ନି ହୁଏ ସେଟା, ମାନେ କି ଯେନ୍ତା ମସଲା ଜିନିଷ୍ ପେଟ୍ ଖରାପ ହେସି, ତେଲ୍ ବି ବେଶୀ ନି ଦିଏ, ତେଲ୍ ବି ହାଲକା ଦେବି ଏଇଟା ଟିକେ ଯାକର୍। ଆଉ ଯେନ୍ତାକି ଆମେ ଖାଇସୁଁ ଚିକେନ୍ ମଟନ୍ ହେଲା, ମାଛ୍ ମୁଚା ହେଲା, ତେଲ୍ ମସଲା ହେଲା, ଯେନ୍ସିଟା ବି ହଉ, ତେଲ୍ ମସଲା ବାଲା ତରକାରୀ ହେଲେ ବି କିନି ପ୍ରୋବ୍ଲେମ୍ ବାହାରସି। ଆମେ ଟେଷ୍ଟ ଲାଗି ଖାଇଦେସୁଁ, ଲେକିନ୍ ନି ଖାଇବାର୍ କଥା ହେନ୍ତା। ଲେକିନ୍ ଟେଷ୍ଟ, ମୁହଁର ଟେଷ୍ଟ ଲାଗି ଆମେ ଖାଇଦେସୁଁ। ଏଇଟା ଫେର୍ ଦେଖୁନ୍ ପିଆଜ, ଲେସୁନ୍ ଆଉ କଞ୍ଚା ମିର୍ଚା କାଟି ଦେଇଛେଁ, ସୁରଷୋ ଟିକେ ଦେଇଦେଲି ନ ତେଲ୍ ଟିକେ। ତାରପରେ ନା ବାଇଗଣ ଭର୍ତ୍ତା ଏନ୍ତା ହିଁ ମୁଇଁ ବନାସି। ଆମର୍ ଗାଁ ଗହଲି ମାନକେ ନା ବହୁତ ପସନ୍ଦ ସେଟା। ଦେଶୀ ଫୁଡ଼୍ ଯେନ୍ଟାକି କହେସନ୍ କି ଆମର୍ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପୁଡ଼ା ପୁଡ଼ିଟା। ଆଉ ଏଇଟା ହାତେ ଚିଟକିଲେ ବି ଚଲସି, ଟମାଟରକେ ବି ପୁଡ଼େଇ ଦେଇଥିବେ ଆଉ ବାଇଗଣ ପୁଡ଼େଇ କରିନା ଏନ୍ତା ବନାଲେ ଟିକେ ମାନେ ହାତେ ଚିଟକିଲେ ବି ଭଲ୍ ଲାଗ୍ସି, ଏନ୍ତା ତେଲ୍ ଦେଇକିରି ନି କଲେ ବି। ଲେକିନ୍ ମୁଇଁ ଏଇଟା ଭର୍ତ୍ତା ବନେଇ ଦଉଛନ୍, ମୋର୍ ହଜବେଣ୍ଡ ଟିକେ ଚଟକାଟା ଖାଏସନ୍ ଯେ ଏତେ ଟିକେ ପସନ୍ଦ ନି, ବେଲେ ହେଥିଲାଗି କିନି ମୁଇଁ ତେଲ୍ ଦେଇକିରି ବନଉଛେ ଏଇଟା। ଆଉ ଗୋଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୋଟେ ହାତେ ଭିଡ଼ିଓ କରୁଥିଲି ବେଲେ ନା ଟିକେ ପ୍ରୋବ୍ଲେମ୍ ହଉଥିଲା। କେତେ ମେସେଜ୍ ଆସୁଥିସି ଯେ ଖାଲି ଟୁଁ ଟୁଁ କରୁଛେ। ବେଲେ ହେଇଗଲାନ ଦେଖୁନ୍, ବେଶୀ ନି, ବାଇଗଣଟା ପୁଡ଼ଲେ 3 ମିନିଟ୍, ବେଶୀ ହେଲେ 3 ମିନିଟ୍ରେ ରେଡ଼ି ହେଇଯିବା ଆରାମସେ ବାଇଗଣ ଭର୍ତ୍ତାଟେ, ଆଲୁ ଭଜାଟେ। ଦେଶୀ ମାନକର୍ ଆମର୍ ମାନେ ଗରିବ ଲୋକ ବି ସେ ଜିନିଷଟା ଖାଇପାରବେ ଆରାମସେ। ଆଉ ଏଇଟା ଦେଖୁନ୍, ଭର୍ତ୍ତା ଥିକେ ଫେର୍ ମୁଇଁ ଧନିଆ ପତ୍ର ଦେଇଦେଲି। ଆଉ ଇଆଡ଼େ ଖାନା ବାଢ଼ଲି ନା, ମୋର୍ ହଜବେଣ୍ଡ ପଲେଇ ଆସିଲେନ ଡ୍ୟୁଟିନୁ, ତ ତାଙ୍କର୍ ଲାଗି ଏଇଟା ଖାନା ବନେଇଛେଁ। ଆଉ ଆଜ୍ ଆମେ ଆଡ଼ଜଷ୍ଟରେ, ଆଡ଼ଜଷ୍ଟ କାଣା, ବଢ଼ିଆ ଆଇଟମ୍ ବି ହେଇଥିଲା ସେଟା, ଆଡ଼ଜଷ୍ଟ ବି ନି କହନ। ଦାଏଲ୍, ଭାତ, ବାଇଗଣ ଭର୍ତ୍ତା, ଆଲୁ ଭଜା। ଆଲୁ ଭଜା ବି ଦେଖୁନ୍ କେତେ ବଢ଼ିଆ ବନିଛେ। ଆଉ ରୁଟିରେ ବି ଖାଇପାରବେ ଆଉ ଭାତରେ ବି ଖାଇପାରବେ। ଆଉ ଆମେ ତ ରୁଟିରେ ଖାଇସୁଁ, ଆଲୁ ଭଜା ବହୁତ ବଢ଼ିଆ ଲାଗ୍ସି ଆମକେ। ତ ମୋର୍ ଭିଡ଼ିଓ ଗୁରା କେନ୍ତା କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରି କରି ବତାବେ। ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଯେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇଯିବା। ଏଇଟା ଦେଖୁନ୍, ଫେର୍ ମୁଇଁ ବାଢ଼ି ଦେଲିନ ଖାନା। ଆଉ ଆସୁନ୍ ଖାଏମା ଗରମା ଗରମ ଖାନା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କଲି। ଆମର ଦେଶୀ ଖାନା କେନ୍ତା ଲାଗଲା କମେଣ୍ଟରେ ବତାବେ। ଟାଟା।